ଦଲାଲଙ୍କର କବଜାନେ ମେଡିକାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଉତାରୁ ସମ୍ବଲପୁର ବୁର୍ଲା ମେଡିକାଲ ଆର୍ କଲେଜନୁ 5 ଦଲାଲ ଗିରଫ। ବଲାଙ୍ଗୀର ଭୀମଭୋଇ ମେଡିକାଲନୁ ଧରା ପଡ଼ଲେ 5 ଦଲାଲ। ଆରଟିଓନେ ଦଲାଲ ରାଜ ପ୍ରସଙ୍ଗନେ ଓଟିଭିର ଖବର ଉତାରୁ ରାଜ୍ୟ ସରକାର ତତ୍ପର। 15 ଦିନେ ଆରଟିଓ ଅଫିସକେ ଦଲାଲ ମୁକ୍ତ କରବାରକେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସହଜେ ଡିଏଲ୍ ଗାଡ଼ି କାଗଜପତ୍ର ଦେବାର ଉପରେ ଗୁରୁତ୍ୱ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆଜନୁ ଫେର ବନ୍ଦ ପାଳନ। ସବୁ ସରକାରୀ ଆର୍ ଘରୋଇ ଅଫିସନେ ତାଲା। ହସ୍ପିଟାଲ, ସ୍କୁଲ, କଲେଜ ଆର୍ ଗାଡ଼ି ଯିବାର ଆଇବାର ସ୍ୱାଭାବିକ। ଏମଭିଆଇ ଚେକିଂ ବେଲେ ବଲାଙ୍ଗୀର ପୁଲିସର ଥାର୍ଡ ଡିଗ୍ରୀ ଘଟଣା। ପାଟନାଗଡ଼ ଥାନା କନଷ୍ଟେବଲ ଆଶିଷ ଜାଲ ନିଲମ୍ବିତ। ଏସ୍ଆଇ ବିଷ୍ଣୁ ଶବରଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କହିଲେ ଏସ୍ପି। ଭିଜିଲାନ୍ସ ଜାଲେ ବୌଦ୍ଧ କେନ୍ଦୁପତ୍ର ବିଭାଗର ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗନେ ଜଗବନ୍ଧୁ ପାତ୍ରଙ୍କର ଘର ସାଙ୍ଗେ ଚାରିଟା ଜାଗାନେ ରେଡ୍, ବହୁତଟି କାଗଜପତ୍ର ଜବତ। କୁଖ୍ୟାତ ଡକାୟତ ଅମିତ ଦାସ ଗିରଫ। ଛତିଶଗଡ଼ ଯିବାର ବେଲକେ ଗିରଫ କଲା ବରଗଡ଼ ପୁଲିସ। ବାଇକ୍ ଆର୍ ବନ୍ଧୁକ ଜବତ। ଅତକା ଖୋଲତାଡ଼ ଲାଗି ରିମାଣ୍ଡରେ ନେଇପାରେ ପୁଲିସ। ଅମିତ ନାଁନେ ରହିଛେ ବହୁତଟି ଅପରାଧିକ ମାମଲା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶି। ହାଦେ ନଜର ପକାମା ପୁରା ଖବର ଉପରେ। ମୋ ସରକାର କାର୍ଯ୍ୟକ୍ରମନେ ହସ୍ପିଟାଲ କେ ସାମିଲ କରବା ଲାଗି ଗଲାକାଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆର୍ ଆଜି ଦେଖବାର୍ କେ ମିଲିଛେ ଇତାର ପ୍ରଭାବ। ସମ୍ବଲପୁର ବୁର୍ଲା ମେଡିକାଲ ଆର୍ କଲେଜନୁ 5 ଦଲାଲ ଗିରଫ ହେଇଥିବାର ବେଲେ ବଲାଙ୍ଗୀର ଭୀମଭୋଇ ମେଡିକାଲନୁ 5 ଦଲାଲ ଧରା ପଡ଼ିଛନ୍। କେହି କିଛି ଜାନବାର ଆଗନୁ ସାଧା କପଡ଼ା ପିନ୍ଧି ହସ୍ପିଟାଲେ ଜୁଗି ବଇଲେ ପୁଲିସ। ଯେନ୍ମାନେ ରୋଗୀଙ୍କୁ ସରକାରୀ ଡାକ୍ତରଖାନାନୁ ଘରୋଇ ନର୍ସିଂ ହୋମ୍ ଆର୍ ଘରୋଇ କ୍ଲିନିକ୍କେ ଡାକି ନଉଥିଲେ, ତାର ଉପରେ ରଖିଥିଲେ କଡ଼ା ନଜର। ଆଉଟଡୋରର ଟିକେଟ ନେଇ ନିଜକେ ରୋଗୀ କହି ଚାଲିଥିଲା ଦଲାଲି। ପୁରା ଘଟଣାର ଅବଜରଭେସନ ଉତାରୁ ମୂଲ ହେଲା ଚଢ଼ଉ। ସିଧାସଳଖ ଚଢ଼ଉନେ ସାମିଲ ହେଇଥିଲେ ବଲାଙ୍ଗୀରର କଲେକ୍ଟର ଆର୍ ଏସ୍ପି। ତିନିଟା ଟୁକେଲ, ଝନେ ମହିଳା ଝନେ ପିଲାକେ ଧରିକିରି ଥାନାକେ ଆନିକରି ଇହାଦେ ଚଲେଇଛନ୍ ତଦନ୍ତ। ଏଥିନେ ସାମିଲ ଥିବା ନର୍ସିଂ ହୋମ୍ କି ଡାକ୍ତରଖାନାଙ୍କର ସମ୍ପୃକ୍ତି ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ତଦନ୍ତକାରୀ ପୁଲିସ ଅଧିକାରୀ।
ବିଭିନ୍ନ ହସ୍ପିଟାଲ ଛାଡ଼ିକିରି ବାହାରେ ଚିକିତ୍ସା ପାଇଁ ଆମେ ତାଙ୍କୁ ସେଠୁ ରେଡ୍ ଧରିଛୁ। ଧରିଲା ପରେ ସେମାନଙ୍କୁ ଅଣାହେଇଛି। 5 4 ଜଣ ମହିଳା ଏବଂ ଜଣେ ପୁରୁଷ ଏଥିରେ ଅଟକ ଅଛନ୍ତି। ତଦନ୍ତ ଆରମ୍ଭ ହୋଇଛି ଆଉ ତାଙ୍କୁ ଆକର୍ଡିଂଲି ଆକ୍ସନ୍ ନିଆଯିବ।
ରୀତିମତ ଭାବେ ଆରଟିଓ ଅଫିସ୍ ଏବଂ ହସ୍ପିଟାଲକୁ ଆସିକି ଦେଖିବେ ଯେ ଲୋକମାନେ ସିଧାସଳଖ ଯେମିତି ସରକାରୀ ସମସ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି। ସେଇ କିସ୍ତିରେ ଆଜି ଆମର ଏଇ ଗସ୍ତ ରହିଥିଲା ଆଉ କିଛିଟା ବିଭ୍ରାଟ ଆମେ ଦେଖିବାକୁ ପାଇପାରିଛୁ ଏବଂ ତାହା ସେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ ଆଉ ଖୁବ୍ ଶୀଘ୍ର ତାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
କାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଉତାରୁ ଆଜି ଆକ୍ସନ ମୋଡ୍ ଥି ସମ୍ବଲପୁର ପ୍ରଶାସନ। ଆଜି ସକାଳେ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜନେ ଚଢ଼ଉ କରି 5 ଦଲାଲକୁ ଗିରଫ କରିଛେ ବୁର୍ଲା ପୁଲିସ। ସେମାନଙ୍କର ଭିତରୁ 4 ଜଣଙ୍କର ଘର ବୁର୍ଲାନେ ଥିବାର ବେଲକେ ଜଣଙ୍କର ଘର ସମ୍ବଲପୁରର ବଡ଼ବଜାର ବୋଲି ଜଣାପଡ଼ିଛେ। ସରକାରୀ ମେଡିକାଲ ଆସୁଥିବା ରୋଗୀଙ୍କୁ ଭୁର୍ତେଇ କରି ପ୍ରାଇଭେଟ ନର୍ସିଂ ହୋମ୍କେ ପଠାଉଥିଲେ ଏମାନେ। ଆର୍ ସବୁ ଦଲାଲକୁ କୋର୍ଟ ଚାଲାଣ କରାଯିବା ବୋଲି କହିଛନ୍ ଏସ୍ପି। ସିଆଡ଼େ ଏନ୍ତା କାମଥି ସାମିଲ ଥିବାର ସମକର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର୍କେ କହିଛନ୍ ଭୀମସାର ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ବିଜୟ ଦତ୍ତ।
ସେଟା जो मैं ଏବେ ଜଷ୍ଟ କହିଲି କି ଡିଟେଲ୍ଡ ଇନଭେଷ୍ଟିଗେସନ ଆମେ କରିବୁ और जो ଲୋକ ଇନଭଲ୍ଭ ଅଛନ୍ତି, କ୍योंकि ଜଣେ ପାଞ୍ଚ ଜଣର ତ ଏ ସିମ୍ପଲ କାମ ଥିବ ନାହିଁ, और ଯେଉଁମାନେ ଇନଭଲ୍ଭ ଅଛନ୍ତି, ଇନଭେଷ୍ଟିଗେସନ ପରେ ଆଜ୍ ପର୍ ଏଭିଡେନ୍ସ जो ବାହାରିବ, we will take action as per law. ମୋ ସରକାର ଇନିସିଏଟିଭରେ କେମିତି ପବ୍ଲିକ ପ୍ରପର ଟ୍ରିଟମେଣ୍ଟ ପାଇବେ, ପ୍ରଫେସନାଲି ଟ୍ରିଟମେଣ୍ଟ ପାଇବେ, ଫ୍ରି ଟ୍ରିଟମେଣ୍ଟ ପାଇବେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍। ଯେଉଁମାନେ ବି ତାର ବିରୋଧ କରିବେ, we will take action as per law.
ନାଇଁ, କାହାର ସମ୍ପୃକ୍ତି ଅଛି ସେ ତ ଇନକ୍ୱାରି କରିକି ସେମାନେ କହିପାରିବେ। ଆଉ ଏ ଦଲାଲ ସିଷ୍ଟମ୍ କିମ୍ବା ଦଲାଲର ପ୍ରୋତ୍ସାହନ ଯେଉଁମାନେ ଦେଉଛନ୍ତି, ତାଙ୍କ ଉପରେ ଆକ୍ସନ୍ ତ ହେବା କଥା, ସେ ଆମର ଷ୍ଟାଫ୍ ହଉ କି ବାହାର ଲୋକ ହୁଅନ୍ତୁ।
ବଲାଙ୍ଗୀରନୁ ମନୋରଞ୍ଜନ ଯୋଶୀ ଆର୍ ସମ୍ବଲପୁରନୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ରାଜ୍ୟର ସବୁ ଆରଟିଓ ଅଫିସ ଦଲାଲ ମୁକ୍ତ କରବାର୍କେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 15 ଦିନ ଭିତରେ ସବୁ ଆରଟିଓ ଅଫିସ ଦଲାଲ ମୁକ୍ତ କରବାର୍କେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍। ଆରଟିଓ ମାନଙ୍କର ସାଙ୍ଗେ ଭିଡ଼ିଓ କନଫରେନ୍ସିଂ କରିକିରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଲୋକଙ୍କୁ କେନ୍ତା ସହଜେ ଡ୍ରାଇଭିଂ ଲାଇସେନ୍ସ ମିଲବା, ଗାଡ଼ି ମାନଙ୍କର କାଗଜପତ୍ର କେନ୍ତାକିରି ସୁବିଧା ନେଇ ପାରବା, ତାର ଉପରେ ଗୁରୁତ୍ୱ ଦେବାର୍କେ ବୈଠକନେ କଡ଼ା ନିର୍ଦ୍ଦେଶ ଦିଆହେଇଛେ। ସେଥିଲାଗି ଅତକା କାଉଣ୍ଟର ଆର୍ ଗାଁ ଅଞ୍ଚଳ ମାନକେ କ୍ୟାମ୍ପ କରବା ଲାଗି ନିର୍ଦ୍ଦେଶ ଦେଇଛନ୍। ଗଲାକାଲି ମେଡିକାଲ ମାନକେ ଦଲାଲ ମୁକ୍ତ କରବାର୍କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ପ୍ରେଜେନ୍ସରେ କାଲି ଭିଡ଼ିଓ କନଫରେନ୍ସରେ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ, ଏସ୍ପିମାନଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। ଯେଉଁ 3 ମାସ ସମୟ ସୀମା ଆମର ଯେଉଁ ଦିଆହେଇଛି, ସେଥିରେ ସାର୍ଟିଫିକେଟ୍ ଯେମିତି ଠିକ୍ ଭାବରେ ଲୋକ ସବୁ ପାଇପାରିବେ, କାହାକୁ ହଇରାଣ ହରକତ କରାଯିବ ନାହିଁ, ସେଇଟା ଗତକାଲି ଆଲୋଚନା ହେଇଛି ସନ୍ଧ୍ୟାବେଳେ। ଆଜି ସେଟା ଆପଣମାନଙ୍କୁ ପ୍ରେସ୍କୁ ହୁଏତ ସେ କଥାଟାକୁ ରିଲିଜ୍ ହେଇଛି। ଗତକାଲିଠାରୁ ଏଇଟା ଆଲୋଚନା ହେଇସାରିଲାଣି। ଆଉ ଯେଉଁ 3 ମାସ ସମୟସୀମା ଦିଆହେଇଥିଲା ସାର୍ଟିଫିକେଟ୍ ଗୁଡ଼ାକ ଲୋକ ସଂଗ୍ରହ କରିବା ପାଇଁ, ସେ ସମସ୍ୟା ଠିକ୍ ରହିଛି। ସେ ବାବଦରେ RTO, ଆମର SP, collector ଆଉ ବିଭିନ୍ନ ଆମର ଯେଉଁ ଡିପାର୍ଟମେଣ୍ଟର ସବୁ ଉପସ୍ଥିତିରେ ଗତକାଲି ଏଇଟା ଭିଡ଼ିଓ କନଫରେନ୍ସରେ ମାନ୍ୟବର କଥା ହେଇଛି।
ଜୋର ଧରଲା ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠାନୁ ଫେର୍ ଘାଏ ମୂଲ ହେଇଛେ 3 ଦିନିଆ ବନ୍ଦ ପାଳନ। ସବୁ ସରକାରୀ ଆର୍ ବେସରକାରୀ ଅଫିସ, ବ୍ୟାଙ୍କ ବନ୍ଦ କରିଛନ୍ ଉକିଲ ସଂଘ। ହେଲେ ଗାଡ଼ି ଯିବାର ଆବାରଟା ବନ୍ଦ ନାଇଁ ହେଇ, ହସ୍ପିଟାଲ ଆର୍ ସ୍କୁଲ କଲେଜ ସବୁ ଖୋଲା ରହିଛେ। ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଉଧେ ଭିନ୍ନ ଭିନ୍ନ ଜିଲ୍ଲାର ଓକିଲ ସଂଘ ଇଥିନେ ସାମିଲ ହେଇଛନ୍। ପଶ୍ଚିମ ଓଡ଼ିଶାନେ ଫେର୍ ଘାଏ ମୂଲ ହେଲା 3 ଦିନିଆ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଥି ସମ୍ବଲପୁରରେ ସବୁ ସରକାରୀ ବେସରକାରୀ ଅଫିସ ଆର୍ ବ୍ୟାଙ୍କ ମାନେ ବନ୍ଦ ରହିଛେ। ତେବେ ଗାଡ଼ି ଯିବାର ଆବାରଟା, ଦୁକାନ ବଜାର, ସ୍କୁଲ କଲେଜ ସବୁ ଖୋଲା ରହିଛେ। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ତରଫୁ ଆଜି, ଆଇବାର କାଲି ଆର୍ 30 ତାରିଖ ତକ୍ 3 ଦିନିଆ ବନ୍ଦ ଡାକରା ଦିଆହେଇଛେ। ହାଇକୋର୍ଟ ବେଞ୍ଚ ସ୍ଥାପନା ଲାଗି ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିକେ କ୍ରିୟାଶୀଳ କରାଯାଇ ନାଇଥିବାନୁ ଉଦ୍ବେଗ ପ୍ରକାଶ କରିଛେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ଯେ ଇଏ ଲଢ଼େଇ ହେଉଛି ନିର୍ଣ୍ଣାୟକ ଲଢ଼େଇ ଏବଂ ଇଏ ଲଢ଼େଇ ହେଉଛି ଶେଷ ଲଢ଼େଇ। ଏଥର ନିଶ୍ଚିତ ଭାବରେ ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ସାମନା କରିବା ପାଇଁ ପ୍ରସ୍ତୁତ ରହିଛୁ ଏବଂ ହାଇକୋର୍ଟର ବେଞ୍ଚ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରତିଷ୍ଠା କରିବା ଦିଗରେ ଆଗେଇ ଆସିବା ଉଚିତ। ଏବଂ ଏ ଦିଗରେ ଯେଉଁ ଅବହେଳା କରାଯାଉଛି, ଇଏ ଅବହେଳାର ପ୍ରତିବାଦରେ ଇଏ ସମଗ୍ର ପଶ୍ଚିମ ଓଡ଼ିଶାରେ ଇଏ ଆନ୍ଦୋଳନ ପୁଣି ଥରେ ଆରମ୍ଭ ହୋଇଛି ଏବଂ ଏହା ଆଗକୁ ଆହୁରି ତୀବ୍ର ଏବଂ ଉଗ୍ର ହେବ।
ସ୍ଥାନ ନିରୂପଣ କରିବାକୁ ହେଲେ ଯଶବନ୍ତ ସିଂ କମିଶନ ରିପୋର୍ଟକୁ ଆଧାରକୁ ନେବାକୁ ପଡ଼ିବ ଏବଂ ଆପଣ ଯଶବନ୍ତ ସିଂ କମିଶନ ରିପୋର୍ଟକୁ ଯଦି ଆଧାରକୁ ନେବେ, ତାହେଲେ ଇନ୍ ଏନି ଏଙ୍ଗେଲ, କୌଣସି ଏଙ୍ଗେଲରୁ ଯଦି ଆପଣ ତର୍ଜମା କରିବେ ଏବଂ ତାକୁ ବ୍ୟାଖ୍ୟା କରିବେ, Sambalpur is the only suitable place.
Jharsuguda ଓକିଲ ସଂଘ ତରଫୁ ବି ସମାନ ଦାବି ନେଇକରି 3 ଦିନିଆ ଆନ୍ଦୋଳନକେ ଉତରିଛନ୍। ପିକେଟିଂ କରି ସବୁ ସରକାରୀ ବେସରକାରୀ ଅଫିସ ଆର୍ ବ୍ୟାଙ୍କ ମାନ ବନ୍ଦ କରାହେଇଛେ। ସୁନ୍ଦରଗଡ଼ନେ ବି ବନ୍ଦକେ ସମର୍ଥନ ଜନେଇକରି ବନ୍ଦ ପାଳନ କରାଯାଇଛେ। ଓକିଲ ସଂଘର ସଭାପତି ଦୁଷ୍ମନ୍ତ ନାୟକଙ୍କର ଉଧେ ଜିଲ୍ଲାର ସବୁ ଓକିଲମାନେ ଜିଲ୍ଲା କୋର୍ଟନେ ତାଲା ମାରି ପ୍ରତିବାଦ କରିଛନ୍। ପରେ ପିକେଟିଂ କରି ସବୁ ଅଫିସ ଆର୍ ବ୍ୟାଙ୍କ ବନ୍ଦ କରିଛନ୍।
କିନ୍ତୁ ଆମେ ପଶ୍ଚିମ ଓଡ଼ିଶା ଜନସାଧାରଣ, ପଶ୍ଚିମ ଓଡ଼ିଶାର ଓକିଲ ସଂଘ ସମୂହ କହୁଛୁ ଯେ ଓଡ଼ିଶା ସରକାର ଏକ ରିପୋର୍ଟ ଦିଅନ୍ତୁ କିମ୍ବା କେନ୍ଦ୍ର ସରକାର ତାଙ୍କ ନିଜସ୍ୱ ଆଇନ ବଳରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରନ୍ତୁ।
ସେନ୍ତା ଦେବଗଡ଼ ଜିଲ୍ଲା ଓକିଲ ସଂଘ ବି ପ୍ରତିବାଦନେ ସାମିଲ ହେଇଛେ। କଲେକ୍ଟରଙ୍କର ଅଫିସ ଆଗାଡ଼େ ଓକିଲ ସଂଘର ସଦସ୍ୟମାନେ ଏକାଠାନେ ହେଇକରି ପିକେଟିଂ କରିଛନ୍। ସେଆଡ଼େ ରାଉରକେଲାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଦାବି କରିଛେ ରାଉରକେଲା ବାର ଆସୋସିଏସନ। ବାର ତରଫୁ ଗେଟ୍ ଆଗାଡ଼େ ପ୍ରତିବାଦ କରାଯାଇଛେ। ଆଇଲା ଦିନେ ସରକାର ନାଇଁ ମାନଲେ ବିକ୍ଷୋଭ ଜୋରଦାର କରାଯିବା ବୋଲି ରାଉରକେଲା ବାର ଆସୋସିଏସନ କହିଛେ।
ସ୍ଥାନ ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ ନିର୍ମାଣ ପାଇଁ। ତେଣୁ ରାଉରକେଲା ଓକିଲ ସଂଘ ପ୍ରତି ମାସର ସମସ୍ତ ଶେଷ 3 ଦିନ ଯେଉଁ ୱାର୍କିଂ ଡେଜ୍ ଅଛି, ସମ୍ପୂର୍ଣ୍ଣ ଭାବେ କୋର୍ଟ କାର୍ଯ୍ୟ ଅଚଳ କରୁଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କାର୍ଯ୍ୟାଳୟଗୁଡ଼ିକ ଆମେ ପିକେଟିଂ କରି ବନ୍ଦ କରିଅଛୁ।
ସମ୍ବଲପୁରନୁ ସଞ୍ଜୟ ଜେନା, ରାଉରକେଲାନୁ ପବନ ତିୱାରୀ, ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, ସୁନ୍ଦରଗଡ଼ନୁ ବିଜୟ ବରୁଆ ଆର୍ ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି। ଇ 3 ଦିନିଆ ବନ୍ଦ ପାଳନ ଥି କୁଚିଣ୍ଡାର ଓକିଲ ସଂଘ ବି ସାମିଲ ହେଇଛେ। ଇ ହିସାବେ ଓକିଲମାନେ ଆଜି ସକାଳର 10 ବଜାନୁ ସବୁ ସରକାରୀ ବେସରକାରୀ ଅଫିସ, କୋର୍ଟ କଚେରୀ, ବ୍ୟାଙ୍କକେ ପିକେଟିଂ କରି ବନ୍ଦ କରବାର ସାଙ୍ଗେ ବିକ୍ଷୋଭ କରିଛନ୍।
ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସବୁ ଅଫିସ ବନ୍ଦ କରୁଛୁ ଏବଂ ଆଉ ଆମର ତଥା ଆମର କୁଚିଣ୍ଡା ସବଡିଭିଜନର ଜନସାଧାରଣ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ତାଙ୍କର ସହଯୋଗରେ ଆମେ ଏ ବନ୍ଦ କରୁଛୁ।
ସ୍ମାର୍ଟ ସିଟି ପ୍ରକଳ୍ପର ମଞ୍ଜୁରୀ ଟଙ୍କା ପଡ଼ି ରହିଥିବାନୁ ଉଦ୍ବେଗ ପ୍ରକାଶ କରିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2015-16 ଆର୍ 2017-18 ଲାଗି 376 କୋଟି ଟଙ୍କା ଦୁହି କେନ୍ଦ୍ର ଆର୍ ରାଜ୍ୟ ସରକାର ମଞ୍ଜୁର କରିଛନ୍। ହେଲେ ମଞ୍ଜୁର ଟଙ୍କାର ମାତ୍ର 22 କୋଟି 23 ଲାଖ ଟଙ୍କା ଇତକର ଖର୍ଚ୍ଚା ହେଇଛେ। ଇ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ କେନ୍ଦ୍ରୀୟ ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅଧିକାର ଆଇନ ଆରଟିଆଇନୁ ମିଲିଥିବାର ତଥ୍ୟ ଆଧାରରେ ସେହି ଚିଠିଟା ଲେଖିଛନ୍। ବଲାଙ୍ଗୀର ଏମଭିଆଇ ଚେକିଂ ବେଲେ ବେପାରୀଙ୍କୁ ପୁଲିସର ଥାର୍ଡ ଡିଗ୍ରୀ ଅଭିଯୋଗ ନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବଲାଙ୍ଗୀର ଏସପି। ଚେକିଂ ସମୟାନେ ଡ୍ୟୁଟି ନେ ଥିବାର ପାଟନାଗଡ଼ ଥାନାର କନଷ୍ଟେବଲ ଆଶିଷ କୁମାର ଜାଲକୁ ନିଲମ୍ବନ କରାଯାଇଛି। ସେନ୍ତା ସବ୍ ଇନ୍ସପେକ୍ଟର ବିଷ୍ଣୁ ପ୍ରସାଦ ଶବରଙ୍କର ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ସୂଚନା ଦେଇଛନ୍ ବଲାଙ୍ଗୀର ଏସପି ଏମ୍ ସନ୍ଦୀପ ସମ୍ପତ। ଗଲା 22 ତାରିଖ ନେ ପାଟନାଗଡ଼ ନେ ପୁଲିସର ଚେକିଂ ଚାଲିଥିବାର ବେଲକେ ବେପାରୀ ଦୀପକର ପଣ୍ଡା ଗୁରୁତର ଆହତ ହେଇଥିଲେ। ଗୁରୁତର ଅବସ୍ଥାନେ ପୁଅକେ ଧରି କୁଟୁମ୍ବ ଲୋକେ ପ୍ରେସମିଟ୍ ନେ ପୁଲିସର ଥାର୍ଡ ଡିଗ୍ରୀ ଲାଗି ଦୀପକରଙ୍କର ଗୁରୁତର ହେଇଥିବାର ଅଭିଯୋଗ ଆଣିଥିଲେ। ବଡ଼ା ଜଲ୍ଦି ଦୋଷୀ ପୁଲିସ କର୍ମଚାରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଦାବି କରାହେଇଥିଲା। ନିଜେ ବଲାଙ୍ଗୀର ଏସପି ଘଟଣାର ତଦନ୍ତ କରିଥିଲେ।
ଗୋଟେ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଗଲା, ସେ ଇନସିଡେଣ୍ଟ ହେଲା ପରେ ସେ ଦୁଇ ଜଣ ଷ୍ଟାଫ୍କୁ ଆରକୁ ଆଟାଚ୍ କରାଯାଇଥିଲା। ସେ ଇନକ୍ୱାରି କଲା ପରେ ପ୍ରାୟ ବେଶୀ ଆମେ ଜଣେ ଷ୍ଟାଫ୍ ଯେଉଁ ଇନଭଲ୍ଭ ଥିଲା ତାକୁ ସସ୍ପେଣ୍ଡ କରାଯାଇଛି, ଆଉ ଜଣେ ଯେଉଁ ଅଫିସର ଇନଭଲ୍ଭ ଥିଲା ତା ଅଗେନଷ୍ଟରେ ଡିସିପ୍ଲିନାରୀ ପ୍ରୋସିଡ଼ିଂସ୍ ଇନିସିଏଟ୍ କରାଯାଇଛି।
ଦୁଇ ମାତାଲଙ୍କର ଉତ୍ପାତ। ମେଡିକାଲ ନେ ଦୁଇ ନର୍ସକୁ ପିଟଲେ ନିଶାଡ଼ି। ଜଣେ ନର୍ସକେ ପିଟବାର ସାଙ୍ଗେ ମହିଳା ନର୍ସକେ ଧକ୍କା ମାରିଥିବାର ଅଭିଯୋଗ ହେଇଛେ। ଧରମଗଡ଼ ଉପଖଣ୍ଡ ମେଡିକାଲ ନେ ଘଟିଛେ ଏନ୍ତା ଘଟଣା। ଦୁଇ ମାତାଲ ଗୋଡ଼ ଖଣିଆ ହେଇଥିବାନୁ ମେଡିକାଲ ଆସିଥିଲେ। ନର୍ସ ଇଞ୍ଜେକ୍ସନ ଦେବାର ବେଲକେ ଭିଡିଓ ସୁଟ୍ କରୁଥିଲେ ଆର ଜଣକ। ମେଡିକାଲ କର୍ତ୍ତୃପକ୍ଷ ଇତାର ପ୍ରତିବାଦ କରବାନୁ ଦୁହିଁଙ୍କର ସାଙ୍ଗେ ପହିଲେ ଯୁକ୍ତିତର୍କ, ତାରୁ ତାରୁ ହମଲା କରିଥିଲେ। ଆର୍ ନର୍ସ ଡ୍ୟୁଟି ରୁମ୍ ନେ ଥିବାର ଉଷୋ ଇଞ୍ଜେକ୍ସନ ଫିକାଫୁକି ବି କରିଥିଲେ। ଇନେକରି ମେଡିକାଲର ସବୁ ଷ୍ଟାଫ ଧରମଗଡ଼ ଥାନାନେ ଅଭିଯୋଗ କରବାର ଉତାରୁ ପୁଲିସ ଦୁଇ ମାତାଲକେ ଅଟକ ରଖି ପଚରାଉଚରା କରୁଛେ। ଭିଜିଲାନ୍ସ ଜାଲେ ଫରେଷ୍ଟର। ବୌଦ୍ଧ କେନ୍ଦୁପତର ବିଭାଗର ଫରେଷ୍ଟର ଜଗବନ୍ଧୁ ପାତ୍ରଙ୍କର ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ଇ ଚଢ଼ଉ ହେଇଥିବାର ସୂଚନା ମିଳିছে। ଭିଜିଲାନ୍ସ ଟିମ୍ ବୌଦ୍ଧ ରୈଠାନି ନେ ଥିବାର ଘର ସାଙ୍ଗେ ଚାରିଟା ଜାଗା ନେ ଏକା ସାଙ୍ଗେ ଚଢ଼ଉ କରିଛେ। ଇ ଚଢ଼ଉ ସମୟାନେ କିଛି ଜରୁରୀ କାଗଜପତ୍ର ବି ମିଳିଥିବାର ସୂଚନା ମିଳିছে। କୁଖ୍ୟାତ ଡକାୟତ ଅମିତ ଦାସ ଗିରଫ। ବରଗଡ଼ ଅମ୍ବାଭେନା ଦେଇକିରି ବାଇକ୍ ନେ ଛତିଶଗଡ଼ ଯାଉଥିବାର ବେଲକେ ସମ୍ବରଧରା ଥାନେ ପୁଲିସର ଗୋଟେ ଟିମ୍ ତାକେ ଗିରଫ କରିଛେ। ତାର ପାଶୁ ଗୋଟେ ଏଭେଞ୍ଜର ବାଇକ୍ ଆର୍ ଗୋଟେ ବନ୍ଧୁକ ଜବତ କରାହେଇଛେ। ଅମିତକେ ଧରବା ଲାଗି ଚେଷ୍ଟା କରବାର ବେଲକେ ସେ ପୁଲିସ ଆଡ଼କେ ଦୁଇ ରାଉଣ୍ଡ ଫାୟାରିଂ କରିଥିଲା। ହେଲେ ଏଥିରେ କାହାରିର କିଛି କ୍ଷତି ନାଇଁ ହେଇ। ଇନେକରି ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍ ବରଗଡ଼ ଏସପି ପଦ୍ମିନୀ ସାହୁ। ପଶ୍ଚିମ ଓଡ଼ିଶା ସାଙ୍ଗେ ଛତିଶଗଡ଼ନେ ଆତଙ୍କ ଖେଲେଇଥିବାର ଅମିତର ଘର ହେଉଛେ ବଲାଙ୍ଗୀର ଜିଲ୍ଲା ଡୁଡ଼କାସିରା ଗାଁନେ। ସେ ମର୍ଡର, ଡକାୟତି, ରାହାଜାନୀ ମେତାର 11ଟା ଅପରାଧିକ ମାମଲାନେ ଜଡ଼ି ହେଇଥିବାର ଏସପି ସୂଚନା ଦେଇଛନ୍। ଅମିତର ଅପରାଧିକ ସାମ୍ରାଜ୍ୟର ଖୋଲତାଡ଼ କରବାର ଲାଗି ରିମାଣ୍ଡରେ ନେଇପାରନ୍ ପୁଲିସ। ତାର ସାଙ୍ଗେ ଆର୍ କିଏ କିଏ ଏଥିନେ ସାମିଲ ଅଛନ୍ ସେ ବାବଦେ ବି ଖୋଲତାଡ଼ କରାଯାଉଥିବାର କହିଛନ୍ ଏସପି।
ଅମିତର କ୍ରିମିନାଲ ଆକ୍ଟିଭିଟିଜ୍ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗରେ ଅଛି, ଓଡ଼ିଶାରେ ଅଛି, ଛତିଶଗଡ଼ରେ ଅଛି। ଛତିଶଗଡ଼ର ମହାସମୁଦ ଆଉ ରାୟଗଡ଼ରେ ଏବେ ଯାଏଁ ଥିବାର ଆମେ ଜାଣିପାରୁଛୁ। ରବରି, ଡକାୟତି ଏବଂ ତା ନାଁରେ କିଛି ମର୍ଡରର କେସ୍ ମଧ୍ୟ ଅଛି। ତାର କିଏ କିଏ ଆସୋସିଏଟ୍ସ ଥିଲେ ଆମେ ସେଇଟାକୁ ଭେରିଫାଏ କରୁଛୁ। ତା ପାଖରୁ ଗୋଟେ ସ୍ମଲ୍ ଆର୍ମସ୍ ଜବତ ହେଇଛି। ସେ ଫାୟାର କରିଥିବା ଦୁଇଟା ଖାଲି କେସ୍ ମଧ୍ୟ ମିଳିଛି ଆମକୁ। ତାର ଯେଉଁ ଗାଡ଼ିରେ ସେ ଯାଉଥିଲା, ସେ ଗାଡ଼ିଟା ବି ପୋଲିସ ତାକୁ ସିଜ୍ କରିଛି। ଆମେ ଇନଭେଷ୍ଟିଗେସନ ପର୍ପସ୍ରେ ତାକୁ ପୁଣି ରିମାଣ୍ଡରେ ଆଣିବୁ।
ସେଟା ନୂଆପଡ଼ା ହେଉ କି ବିନକା, ସବୁନେ ସମସ୍ୟା ନେ ଚାଷୀ। କେତେ ଧାନ ନେ ରୋଗ ପୋକ ଲାଗୁଛେ ତ କେନେ ମକା ନେ। ଦରବାର ହେଉଛେ ଚାଷୀଙ୍କର ମାସ ମାସର ମେହନତ। ଦେଖମା ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ରିପୋର୍ଟ।
ଚିନ୍ତା ନେ ଚାଷୀ। ନୂଆପଡ଼ା ଜିଲ୍ଲା ଭୁଲିଆ ସିକୁମା ଗାଁର ଚାଷୀଙ୍କୁ ଘାରିଛେ ଧାନ ଅମଲ ଚିନ୍ତା। ସରକାରୀ ବିହନ କେନ୍ଦ୍ରନୁ ସ୍ୱର୍ଣ୍ଣ ଆର୍ ପୂଜା କିସମର ଧାନ ଆନିକରି ଚାଷ କରିଥିଲେ ଚାଷୀ। ହେଲେ ପୋକ ଲାଗି ଯାଉଛେ ଧାନ, ଆର୍ ଅଧିକା ଅମଲ ଆଶ କରିଥିବାର ଚାଷୀ ନିରାଶ ହେଇଛନ୍। ଧାନ ଖେଡ଼ ନାଇଁ ବାହାରୁଥିବାର ଲାଗି କେନ୍ତା କାଣା କରବେ ଚାଷୀ ବୁଝି ନାଇଁ ପାରବାର। ପୋକ ଲାଗବାର ଲାଗି ବର୍ବାଦ ହଉଛେ ଚାଷ।
ମକା ତ ଧାନ ହେରେ ନାଇଁ ଆଜ୍ଞା, ଟୋଟାଲି ଗୋଟେ ମଝି ବି ନାଇଁ ହେଇପାରେ ନା ଧାନ। ତ ସେଇ ହିସାବରେ ଆମେ ସବୁ ପୁଆଲ ହେଇଯିବା। ଆରୁ ଔଷଧ ପତ୍ର ଲାଗି ଭିଏଲଡବ୍ଲ୍ୟୁ କେ ବି ଫୋନ୍ କଲୁ, ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଛନ୍। ଆଜି ଆସିଛନ୍ ଆର୍ ଔଷଧ ଦେଇଛନ୍। ଔଷଧ ଆନି ଗଲୁ କେ ସେ ଚିଠି ଗୋଟେ ଲେଖିକରି ଦେଇଛନ୍ ଆଜି ସବସିଡି ନେ। ସେ ଔଷଧ ଆନି ଗଲୁ ଯେ ତମର ଧାନ ବାହାରୁଛେ, ସେ ଔଷଧ ମାରଲେ ବି ନେଇ କାମ ଦେ ବୋଲିକରି କହିଲେ।
ସର୍ଫ ଗୁଣ୍ଡ ହେଇପାରେ, ସର୍ଫ ଏକ୍ସେଲ ପ୍ରାୟ ମାନେ ଆମର 20 ଗ୍ରାମ ଖଣ୍ଡେ ଔଷଧ, 20 ଗ୍ରାମ ଖଣ୍ଡେ ଡିଟର୍ଜେଣ୍ଟ ଗୋଳିକି ଯଦି ବାହାରେ ଭଲରେ ଗୋଳିବେ, ତାପରେ ସ୍ପ୍ରେ ମେସିନ୍ରେ ଔଷଧ ଖାଲି ପାଣି ଆଉ ଔଷଧ ମିଶା ପାଣି ଗୋଳିକି ଭଲ ଭାବରେ ଫେଣ୍ଟିବେ, ତାପରେ ସ୍ପ୍ରେ କଲେ ଠିକ୍ କାମ ଦେବ।
ଖାଲି।
ଯେ ନୂଆପଡ଼ାର ଚାଷୀଙ୍କୁ ଚିନ୍ତାନେ ପକେଇଛେ ଧାନ ଚାଷ ହେଟା ନାଇଁ ସେ। ନୂଆପଡ଼ା ଜିଲ୍ଲାର ବିଶିବାହାଲ ଗାଁର ମକା ଚାଷନେ ବି ଲାଗୁଛେ ରୋଗ ପୋକ। ପତରକେ ଖାଇ ଦଉଛେ ପୋକ, ଫେର ବାହାରୁଥିବାର ମକା ଭିତରକେ ପଶିକରି ମଞ୍ଜିକେ ବି ଖାଇ ଦଉଛେ। ଯେତେ ଔଷଧ ଝିଟଲେ ବି କାମ ନାଇଁ ଦେବାର।
ଏ ବର୍ଷ ଗୋଟେ ଏନ୍ତେ କିରା ଲାଗିছে ଯେ ଆମେ ଏଇ ଭଳିଆ କିରା ଦେଖି ନି ଥାଇ। ପୁରା ଗଛକେ ପୁରା ଭେଦି ଦଉଛେ ଆଉ ସେ ଗଛ ଆଉ ଉଠି ନି ପାରବାର୍ ଆର୍ ବହୁତ ନୁକସାନ ହେଇଯାଉଛେ। ଆଉ ଯେନ୍ ଗଛ ହେଇଯାଇଛେ ବି ତାକେ ଭେଦି ଦେଲା ପରେ ତାର ଫଲ୍ ଶୁଖି ଯାଉଛେ ଆଉ ଗଛ ପୁରା ଝଡ଼ି ଯାଉଛେ ପୁରା।
ହଁ, ମକାର ଗୋଟେ ମେନ୍ ପୋକ ଥିଲା, ସେ ତା ସମୟ ପଡ଼ିଲାଣି। ତଥାପି ସେ ମକାର ଆଉ ଅଳ୍ପ ଜାଗା ମାନଙ୍କରେ ଅଳ୍ପ ଲାଗିଛି। ସେ ଏଥିରେ ଔଷଧ ସ୍ପ୍ରେ ବି ହେଇଥିଲା ଏବଂ ଆଉ ତାପରେ ଆମେ କଣ୍ଟ୍ରୋଲ ହେଇଥିଲା। ଆଉ କେଉଁଠି କାଁ ଭାଁ ଥିବ ଯଦି ଆଜି ତଥାପି ଆମେ ସେ ଏରିଆକୁ ଆଉଥରେ ଯିବୁ, ଆମେ ଯାଇକି ଆମେ ସେଇଟା ଭେରିଫାଇ କରି ଆସିବୁ।
ସାଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ନେ ବି ଧାନ ଲାଗୁଛେ ପୋକ। ଧାନ ଗଛ ମାନକୁ ପୋକ ଲାଗବାର ଲାଗି ମରି ଯାଉଛେ ଚାଷ। ଦୁଇ ତିନ ବୁଲ ଔଷଧ ଝିଟଲେନ ଚାଷୀ, ହେଲେ ପୋକ ଲାଗବାର ବନ୍ଦ ନାଇଁ ହେବାର। ଇନେ ବି ଚାଷ କେନ୍ତା ବଞ୍ଚାବେ ଚାଷୀ ସେ ଚିନ୍ତା ନେ ପଡ଼ିଛନ୍।
ଯେନ୍ ପତ୍ର ପୋଡ଼ା ଲାଗିଛେ, ଯେତେ ଔଷଧ କଷା ଦେଲେ ବି କିଛି କାମ ନାଇଁ ଦେବାର ଆଜ୍ଞା। ତାରପରେ କେନ୍ସି କୃଷି ବିଭାଗ ବି ନାଇଁ ଦେଖବାର, କେନ୍ ସରକାର ବି ନାଇଁ ଦେଖବାର, କିଛି କିଛି ନାଇଁ ଦେଖବାର। ଦୁଇ ବୁଲ ଔଷଧ ଦେଲୁନ ବି କିଛି କାମ ନାଇଁ ଦେବାର। କାଣା କର୍ମୁ, ଲାଗବାଡ଼ି କରିକିରି ସବ୍ ଅଛୁ।
ବର୍ତ୍ତମାନ ଆମେ କୃଷି ବିଭାଗର ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନ୍ ମେଡ଼ିସିନ ଗୁଡ଼ାକ ବର୍ତ୍ତମାନ ଆମେ ପ୍ରାଇଭେଟଲି ଆମ ଗ୍ରାମ ସେବକ ପରମିଟ୍ ଦେବ ଏବଂ ବାହାର ଦୋକାନମାନଙ୍କରେ ସେଗୁଡ଼ାକ ଚାଷୀ ସବସିଡ଼ି ରେଟ୍ରେ ସେଠୁ କିଣିପାରିବେ।
ନୂଆପଡ଼ାନୁ ମାଇଧର ସରାଫ ଆର୍ ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି।
ଗାଁକେ ଯିବାର ଲାଗି ଭଲ ରାସ୍ତା ନାଇଁ ଥିବାଟା ସବୁଦିନିଆ ଘଟଣା ହେଲାନ, ହେଲେ ସହରକେ ବି ସମାନ ଅବସ୍ଥା ଲାଗି ରହିଛେ। ଆଜି ଆମେ ଦେଖମା ଦୁଇ ଦୁଇଟା ଜିଲ୍ଲାର ସହରର ରାସ୍ତାର ଅବସ୍ଥା। ପହଲାଟା ଦେଖମା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନୁ ବିର୍ଲା ତକ୍। ଇଠାନେ ଖରାପ ରାସ୍ତା ଲାଗି ଲୋକେ ଯାଆସ କରି ନାଇଁ ପାରୁଥିବାଟା ବନେ ଗୁଲଗୁଲା ହଉଛନ୍। ଆର୍ ଦୁଇ ନମ୍ବରଟା ହେଉଛେ ବରଗଡ଼ର ଭିଡ଼ ଭାଡ଼ ରହୁଥିବା ରାସ୍ତା ପଦମପୁରର, ଯେନେକି ଖରାପ କାମ ଲାଗି ମରଣ ଯନ୍ତା ବନିଛେ ରାସ୍ତା।
ରାସ୍ତାନେ ଠାନେ ଠାନେ ଖାଲ, ଜମିଛେ ପାଏନ୍। ଗାଡ଼ି ଯିବାର ତ ଦୂରର କଥା, ଏଇ ରାସ୍ତାନେ ଖାଲି ପାଦେ ଯିବାରଟା ବି ମୁସ୍କିଲ ହେଇ ପଡ଼ିଛେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରକେ 13 ନମ୍ବର ୱାର୍ଡନୁ ବିର୍ନା ତକ୍ ଲମ୍ବିଥିବାର ଇ ରାସ୍ତା ବହୁତ ଦିନ ହେଲା ଏନ୍ତା ବେହାଲ ଅବସ୍ଥାନେ ପଡ଼ିଛେ। ରାସ୍ତାର ମରାମତି ଲାଗି କିହେ ଧ୍ୟାନ ନାଇଁ ଦେବାର। ଦେଖୁନ୍, ରାସ୍ତା ମରାମତି ଲାଗି ପୂର୍ତ୍ତ ବିଭାଗ ତରଫୁ 7 ମାସ ତଲେ ଭିତ୍ତିପ୍ରସ୍ତର କରାଯାଇଛି। ଖର୍ଚ୍ଚା ହେବା 10 ଲାଖ। ହେଲେ ରାସ୍ତାର ମରାମତି ତ ଦୂରର କଥା, ଇହାଦେ ତକ୍ ମାଇଟ୍ ମୁଠେ ବି ନାଇଁ ପଡ଼ବାର।
ଖୁବ୍ ବଡ଼ ବଡ଼ ଖାଲ ମାନେ ହେଇଛେ ଆଜ୍ଞା, ଆର୍ ପାନି ଜମି ଯାଉଛେ ହେତି। ସାଇକେଲ ବି ଚାଲି ନାଇଁ ପାରବାର୍, କିଛି ନାଇଁ ନ। ଆମ୍ବୁଲାନ୍ସ ଯାଇ ନାଇଁ ପାରବାର୍, ଚାରି ଚକିଆ ଗାଡ଼ି ବିଲକୁଲ ଯାଇ ନାଇଁ ପାରବାର୍। ମୋର୍ ଛୁଆମାନେ ସ୍କୁଲ ପାଠ ପଢ଼ି ଯାଉଛନ୍, ବାକି ଆସଲା ଗଲା ବେଲେ ଖୁବ୍ ଅସୁବିଧା ହଉଛେ ଆଜ୍ଞା। ଛୁଆମାନେ ପଡ଼ି ଯାଉଛନ୍, କେନ୍ ଦିନେ କେନ୍ତା କାଦୁଅତି ଲଟପଟ ହେଇଯାଉଛନ୍।
କରିଥିଲେ ଏଇନ ଗୋଟେ ଉଦ୍ଘାଟନଟେ, ପଇସା ଆଇଛେ ବୋଇଲେ, କିନ୍ତୁ ସେ ରୋଡ ନାଇଁ ବନାବାର। NAC ବାଲେ ବନାବାର କଥା, ଆଉ ବନଲେ ତ ଭଲ ହେବା। ଆମର ଏ ଏରିଆରେ ଦୋକାନ ପତ୍ର ବି ଅଛେ ନିକେ, ବହୁତ ଜିନିଷ ପତ୍ର ନେବାର ବହୁତ ପ୍ରୋବ୍ଲେମ୍ ହଉଛି।
PWDକୁ ଆମର ଉନ୍ନତି ସ୍କିମ୍ରେ ଟେଣ୍ଡର ମାଧ୍ୟମରେ ଦିଆହେଇଛି। ସେଟା ବର୍ଷା ଯୋଗୁଁ ସେ ଟେଣ୍ଡର କାମ ହେଇପାରିନି। ସେଟା ଯେହେତୁ ପିଚୁ ରୋଡ଼ ଅଛି, ବର୍ଷା ପରେ ତାର ପିଚୁ ରୋଡ଼ ହେବ। PWD ସେ ରୋଡ଼ କରିସାରିଲା ପରେ ଆଉ ଯେଉଁ ପାର୍ଟ ବଞ୍ଚିବ, ଆଗକୁ ଯିବା ପାଇଁ ଯଦି ଲୋକଙ୍କର ଯାହା ଅସୁବିଧା ହେବ, ସେଟାକୁ NAC take up କରିକି NAC ତା ଫଣ୍ଡରୁ କରିଦେବ।
ସେନ୍ତା ବରଗଡ଼ ପଦମପୁର ଥାନା ଛକନୁ PST office, ପୁରୁଣା ବସ୍ତି ଆର୍ ଶାସ୍ତ୍ରୀ ଛକର ରାସ୍ତା ଅବସ୍ଥା ବି ବନେ ଖରାପ। ବହୁଟେ ଜାଗାନେ ପିଚୁ ଉଠି ଯାଇଥିବାର ବେଲକେ ବଡ଼ ବଡ଼ ଖାଲ ହେଇଛେ। ବର୍ଷା ହେଲେ ଇଠାନେ ପାଏନ୍ ଜମବାରନୁ ଯା ଆସନେ ଅସୁବିଧା ହେଇଥିସି। ପ୍ରତିବର୍ଷ ରାସ୍ତା ମରାମତି ହେଉଛେ, ହେଲେ ଖରାପ କାମ ଲାଗି ରାସ୍ତା ବୟତର ଯାଇ ନାଇଁ ପାରୁଥିବାର ଅଭିଯୋଗ ହେଇଛେ।
ବାରମ୍ବାର ଅଭିଯୋଗ କଲା ପରେ ବି ଏ ସମସ୍ୟା କିଏ ସମାଧାନ ନାଇଁ କରବାର୍। ଆଉ ବର୍ଷା, ମୁଖ୍ୟତଃ ବର୍ଷା ଦିନ ଏତେ ଅବସ୍ଥା ଶୋଚନୀୟ ହେଇଯାଉଛେ ଯେ ସାଧାରଣ ଲୋକ ଯିବାର ଆବାର ବି ଅସୁବିଧା ହେଉଛି। ସେମାନେ ଖାଲି ପଥର ଗୁଣ୍ଡ ପକେଇ ଦଉଛନ୍, ଯେନ୍ଟାକି ବର୍ଷା ହେଲା ପରେ ଧୋଇ ହେଇଯାଉଛେ, ଖରା ହେଲେ ଶୁଖିକିରି ସେଟା ଉଡ଼ି ଯାଉଛେ। ଆଉ ଯେନ୍ ଗାଡ଼କେ ସେ ଅବସ୍ଥା। ଛୁଆମାନେ ତ ସାଂଘାତିକ ଅବସ୍ଥା ହେଇଯାଉଛି, ଯେନ୍ମାନେ ସାଇକେଲରେ ଯାଉଛନ୍ ପଡ଼ି ବି ଯାଉଛନ୍।
ଆଉ ଯେନ୍ ଅବସ୍ଥା ହେଇଛେ, ପ୍ରଶାସନକେ ବାରମ୍ବାର ଜଣାଲେ ବି ସେ ଷ୍ଟୋନ୍ ଡଷ୍ଟ ଟିକେ ପକେଇ ଦଉଛନ୍, ସେ ଷ୍ଟୋନ୍ ଡଷ୍ଟ ବର୍ଷା ହେଇଯାଉଛି କି ଧୋଇ ହେଇଯାଉଛି। ତାର ଉପରେ ଗୋଟେ ପରମାନେଣ୍ଟ ସଲ୍ୟୁସନର ବ୍ୟବସ୍ଥା ମାନେ ପ୍ରଶାସନ ନାଇଁ କରବାର୍, ସେଟା ବେଶୀ ଦୁଃଖ ଲାଗୁଛେ ଆଜ୍ଞା।
ଜିଲ୍ଲାପାଳ ମହୋଦୟଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମଧ୍ୟ କହିବି, ଆଉ ସେଇ ଯେମିତି 2-3 ଦିନ ଭିତରେ ରାସ୍ତା ସବୁ ସୁଧାର କରାଯିବ। ଏବଂ NAC ପାଇଁ NACର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକି ଗୋଟେ ମିଟିଂ କରିବୁ ଆଉ ଜୁନିୟର ଇଞ୍ଜିନିୟରଙ୍କୁ ଆମେ ଡାଇରେକ୍ସନ୍ ଦେବୁ, ସେ ସବୁ ରାସ୍ତାକୁ ସବୁ ଅନୁଧ୍ୟାନ କରି ତାର ସବୁ ରିପେୟାର କାର୍ଯ୍ୟ କରିବେ।
କଣ୍ଟାବାଞ୍ଜିନୁ ସୁରଦାସ ବାଗ ଆର୍ ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।